ଆଜ୍ଞା, ଦେଖୁନାହାନ୍ତି ଆଜିର ଦମଦାର ଅଧ୍ୟାୟ। ଆଜ୍ଞା, ଦେଖୁନାହାନ୍ତି, ମାସ୍କ ବଣ୍ଟନ ବେଳେ ସାମାଜିକ ଦୂରତାକୁ ଭୁଲିଗଲେ ଖୋଦ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଆମ ଓଡ଼ିଶାର ମନ୍ତ୍ରୀ। କରୋନା ଭାଇରସକୁ ରୋକିବା ବଦଳେ ଆମନ୍ତ୍ରଣ କଲେ ମନ୍ତ୍ରୀ। ସାରା ଦେଶରେ ବିସ୍ତାର କରିବାକୁ କରୋନା ଭାଇରସକୁ ନିୟନ୍ତ୍ରଣ ରଖିବା ପାଇଁ ଆମେ କେନ୍ଦ୍ର ସରକାର, ଓଡ଼ିଶା ସରକାର ସଟଡାଉନ, ଲକଡାଉନ ଚାଲିଛି। ଖୋଦ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଯୋଗ ଦେଇ ଖଇରା ବ୍ଲକ ମେଡିକାଲ ଏବଂ ରାସନ ସାମଗ୍ରୀ ବଣ୍ଟନ କେନ୍ଦ୍ର ସ୍ଥଳରେ ମାସ୍କ ବଣ୍ଟନ କରୁଥିଲେ। ଏ ନେଇ ଉପସ୍ଥିତ ଥିବା ମନ୍ତ୍ରୀ ଗୁରୁତ୍ୱ ଦେଉନାହାନ୍ତି କି ସାମାଜିକ ଦୂରତାକୁ ମାନିବାକୁ ପରାମର୍ଶ ବି ଦେଉନାହାନ୍ତି। କିନ୍ତୁ ନିୟନ୍ତ୍ରଣ କଟକଣା କଥା ମନ୍ତ୍ରୀ କହିବା କଥା ଇଏ ବି ଭୁଲି ଯାଇଛନ୍ତି। କେମିତି? ସାଙ୍ଗରେ ସ୍ଥାନୀୟ ବିଡ଼ିଓ ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ସରପଞ୍ଚ ଭାଇ ବି ଅଛନ୍ତି। କିନ୍ତୁ ସାମାନ୍ୟ ଦୂରତା ଗଲେ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯଦି ଭୁଲିଯିବେ ସ୍ୱୟଂ ମନ୍ତ୍ରୀ, ଆମେ କାହାକୁ ଆଉ କହିବୁ? ହେ ପ୍ରଭୁ, ଦେଖା ଦିଅ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ।
ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମୁଳିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆଜ୍ଞା, ବ୍ରହ୍ମପୁର ସହର ଆମ ବ୍ରହ୍ମାଣ୍ଡ ସୁନ୍ଦର, ତାପରେ କିଏ ନାହିଁ। ଇଏ ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର। ଏଠି ସବୁଠି ଏକ ନମ୍ବର, ବିଏମସି ଏକ ନମ୍ବର। ଜିଲ୍ଲା ବର୍ତ୍ତମାନ ମଧ୍ୟ ସଚେତନରେ ଏକ ନମ୍ବର। କିନ୍ତୁ ଭାଇ, ବ୍ରହ୍ମପୁର ସହର ବ୍ରହ୍ମାଣ୍ଡ ସୁନ୍ଦର, ତାପରି କିଏ ତ ନାହିଁ। ବିଏମସି ବ୍ରହ୍ମପୁର ଏକ ନମ୍ବର ଜାଣିଛନ୍ତି ସମସ୍ତେ ଭାଇ। ଏଇଟା ବ୍ରହ୍ମପୁର ବିଏମସି ଭଳିଆ ତ ଲାଗୁଛି ଆଉ। ହଁ ତ, ହଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କ'ଣ ଗୋଡ଼ ଦିଟା ଦିଶୁଛି? ହେ, ଗୋଡ଼ ତ ଆଉ ଦିଶିବାର ନାହିଁ। ଆମ କଲେକ୍ଟର ଗଞ୍ଜାମ କହିଛନ୍ତି, ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। କିନ୍ତୁ କଲେକ୍ଟର କହିଲେ କ'ଣ ହବ? ଏକୁଟିଆ ଲୋକ, ଭଗବାନ ଭଳିଆ ଲୋକ। ଇଏ ଯେଉଁ ତାଙ୍କର କର୍ମଚାରୀମାନେ ଅଛନ୍ତି ଜିଲ୍ଲାର, ଯେଉଁମାନେ ବି ଠିକା ନେଇଛନ୍ତି ଏଇ କାର୍ଯ୍ୟ କରିବା ପାଇଁ ବିଏମସିର, ସେମାନେ କ'ଣ କରୁଛନ୍ତି ଦେଖୁନାହାନ୍ତି? ଆଁ ଭାଇ, କ'ଣ କରୁଛ? କ'ଣ କରୁଛ? ଏ ଆମକୁ ଦେଖିକି ମାସ୍କ ଲଗେଇ ପକଉଛ, ତାପରେ ମାସ୍କ କାଢିକି ଥାଉଛ ନାଇଁ, ଏ ଦେଖିଦେଲାକୁ ଲଗେଇ ଦଉଛ। ଭାଇରେ, ତମେ ମରିବ ମରିବ, ଅଞ୍ଚଳବାସୀକି ମାରିବ, ସମସ୍ତଙ୍କୁ। ଏଇଠୁ ତମେ ଭାଇ ଏଇଠିକି ଯିଏ ସଚେତନ ନେବାକୁ କରୋନାର ଆସିବ, ଏଇଠୁ କରୋନା ରୋଗ ନେଇକିରି ଯିବ। ସେ ଭାଇମାନେ, ଅଫିସ ଭିତରଟାକୁ ଆପଣମାନେ ଯଦି ଏଭଳିଆ ସଚେତନ ଦେଇ ମାସ୍କ ନ ପିନ୍ଧିବେ, ଆଉ ତ ଏଥିରୁ ଜଣାପଡ଼ିଲାଣି ଘରେ ପଶୁ ପଶୁ ଚାଳ ବାଜିଲାଣି, ଆଉ ଅନ୍ୟ ସମୟରେ ଆପଣ କ'ଣ ନ କରୁଥିବେ। ଏବେ ବି ସମୟ ଅଛି, ହେ ପ୍ରଭୁ ଦେଖାଦିଅ, ବ୍ରହ୍ମପୁର ବିଏମସି ଷ୍ଟାଫଙ୍କୁ ଏ ଭାଇ ଟିକେ ସଚେତନ କରି ସମାଧାନ କରିଦିଅ।
ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ଇଏ ମୋର ଢୋ।
ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ଏଇ ଘଟଣାଟି ଘଟିଛି ଦେଖୁନାହାନ୍ତି, ଇଏ ହେଉଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦଳଙ୍ଗା ଗ୍ରାମର ସନାତନ ସାହୁ ନାମକ ଜଣେ ବୟସ ବ୍ୟକ୍ତି, ସିଏ ଆସିଛନ୍ତି ଏସ୍ପି ଅଫିସକୁ ଜଣାଇବା ପାଇଁ, ତାଙ୍କର ପୁଅ ବୋହୂ ଅତ୍ୟାଚାର କରିଛନ୍ତି ତାଙ୍କ ଉପରେ। କାରଣ ଜାଣିନାହାନ୍ତି, ବର୍ତ୍ତମାନ ଏଇ କରୋନା ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବୟସ୍କ ଲୋକମାନଙ୍କୁ ଯତ୍ନ ନେଲେ ସେମାନେ ଏ ବ୍ୟାଧିରୁ, କରୋନା ବ୍ୟାଧିରୁ ମୁକ୍ତି ପାଇପାରିବେ। ଭାଇରେ, ବାପା ମା ଚଳନ୍ତି ଠାକୁର, ତାଙ୍କୁ ଏଭଳିଆ ଅବସ୍ଥା କରୁଛ। 70 ବୟସ୍କର ବାପାଙ୍କୁ ତମେ ଯେଉଁ ଏଭଳିଆ ଅବସ୍ଥା କରୁଛ, ସେଥିପାଇଁ ବାଧ୍ୟ ହୋଇ ସିଏ ଭଦ୍ରକ ଏସ୍ପିଙ୍କୁ ଜଣା କରିବାକୁ ଏସ୍ପି ଅଫିସକୁ ଆସିଲେ ଏତେ କଷ୍ଟରେ ଚାଲି ଚାଲି। ଏ ଦୁଃଖ କ'ଣ ତମେ ବୁଝୁନ? ଯେଉଁ ପିଣ୍ଡ ତୁମକୁ ସ୍ଥାପନ କରି ଆଜି ଜନ୍ମଦାତାକୁ ତମେ ଏଭଳି ଦଣ୍ଡ ଦେଉଛ, ଠିକ୍ ତୁମ ଜୀବନକୁ। ହେ ପ୍ରଭୁ, ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଭାଇରେ, ଏଇ ଦେଖୁନାହାନ୍ତି, କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ନିୟମକୁ ଖୁଲମ ଖୁଲା ଉଲ୍ଲଙ୍ଘନ। କାହିଁକି ନା ପ୍ରଶାସନିକ ନୀରବ ଏବେ ମଧ୍ୟ ଚାଲିଛି। ବେଆଇନ ଇଟା ଭାଟି ଶ୍ରମିକ ମନକୁ ନେଇ ଏବେ ବି କାମ ଚାଲିଛି। ହେଉଛି ବାଲିଆପାଳ ତହସିଲ ପାଖ 2 କିଲୋମିଟର ଦୂରର ଘଟଣା। ଏଇଠି ଅହନିଶି ଇଟା ଭାଟି କାମ ଚାଲିଛି। ବ୍ୟବସାୟୀ ବାପି ପାତ୍ର, ତାଙ୍କର ତ ନୂଆ ଶାସ୍ତ୍ର, ତାଙ୍କ ପାଖରେ ତ ଲୋକ ଅଟନ୍ତି ନିମିତ୍ତ ମାତ୍ର। ଦିନ ହଉ କିମ୍ବା ରାତ୍ର, ମାତ୍ର ଭାଇଙ୍କର କାମ ଚାଲିବ, ଆଉ ସମସ୍ତେ କରୋନା ଭଳି ବ୍ୟାଧି ପୁଣି ନିମିତ୍ତ ମାତ୍ର। ଭାଇରେ, ଏବେ ବି ସମୟ ଅଛି। ପ୍ରଶାସନିକ ସାର୍ଙ୍କୁ ଆମେ କହୁଛୁ ଆଜ୍ଞା, ସମୟ ଅଛି, ଟିକେ ସୁଧୁରି ଯାଆନ୍ତୁ, ଆଉ ବାକି ସୁଧୁରେଇ ଦିଅନ୍ତୁ। ପ୍ରଭୁ ଦେଖା ଦିଅ, ଏମାନଙ୍କୁ ସତ୍ ବୁଦ୍ଧି ଦିଅ।
साफ नहीं करता, किसी को माफ नहीं करता, माफी से हर खून है ये अंधा कानून है, ये अंधा कानून है, ये अंधा कानून है।
ଆଜ୍ଞା, ଏ ଘଟଣାଟି ହେଉଛି, ଦେଖୁନାହାନ୍ତି, ଏ କ'ଣ କେତେ ରୁଣ୍ଡ ହୋଇଛନ୍ତି, ଏ କେତେ ଜୋର ରୁଣ୍ଡ ହେଉଛନ୍ତି, କେତେ ଜୋର ପାଟି ତୁଣ୍ଡ ଶୁଭୁଛି, ପୁରା ପୁରା କୁଦି ଦଳି ହେଇକିରି ଉପରେ ପୁରା ମାଡ଼ି ବସିକି ଅଛନ୍ତି। ଆରେ ଭାଇ, ଗଞ୍ଜାମ ଜିଲ୍ଲାରେ ସଟଡାଉନ ଲକଡାଉନ ହେଇଛି, କଲେକ୍ଟର ଏତେ ଚେଷ୍ଟା କରୁଛନ୍ତି ଲୋକକୁ ବଞ୍ଚେଇବା ପାଇଁ, ନାହିଁ ନିୟମକୁ ମାନୁନାହାନ୍ତି ଆଦୌ ଲୋକ। ଆରେ ଭାଇ, ଇଏ ଆଉ କେଉଁ ଜାଗା ନୁହଁରେ ଭାଇ, ଇଏ ବ୍ରହ୍ମପୁର ସହର ନିକଟ ସାତକୁଟୁଣୀ ଗ୍ରାମ ପଞ୍ଚାୟତର ଝାଡ଼ା ଆଙ୍କୁଲି ଗ୍ରାମର ପୋଖରୀ। ଏଇ ପୋଖରୀରେ ଭାଇମାନେ ମାଛ ନେବା ପାଇଁ ଆସିଛନ୍ତି। ମାସ୍କ ପିନ୍ଧିବା କଥା ତ ଛାଡ଼, ଏଇଠି ପାଖକୁ ପାଖକୁ ଯୋଉ ମିଟର 2 ମିଟର ଛାଡ଼ି ରହିବା କଥା, ସେଇଟା ବି ଭୁଲି ଯାଇଛନ୍ତି। ଭାଇରେ, ଏଠି ଖାଲି ଭଗବାନ ହିଁ ରକ୍ଷା କରିପାରିବେ, ତା ଛଡ଼ା ଆଉ କେହି ନାହିଁ। ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ଏମାନଙ୍କୁ ଯେତେ ଟିଭି, ମୋବାଇଲ, ଡାକ ବାନ୍ତି ଯନ୍ତ୍ର, ପୋଲିସ ଭାଇମାନେ ପ୍ରଚାର, ଗାଁରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସେଇ କରୋନା ବିଷୟରେ, ଯାହା ବିଶ୍ୱକୁ ଧ୍ୱଂସ କରିବାକୁ ବସିଲାଣି କରୋନା ବ୍ୟାଧି ବିଷୟରେ ସଚେତନ ହୋଇ ଜାଣିଛନ୍ତି। କିନ୍ତୁ କାହିଁକି ନା ଆମର ଅଭ୍ୟାସ ଅଛି ନା, ରାତି ପାହିଲେ କହିବେ ମିଛ, ଖାଇବେ ମାଛ, କାଟିବେ ଗଛ। ସେଥିପାଇଁ ଅଞ୍ଚଳବାସୀ ଦେଖନ୍ତୁ, ଯାହା ଗଛ ଥିଲା ବି ନାହିଁ ଆଉ। ତୁ ଏବେ ଭାଇ ପୋଖରୀ ହୁଡ଼ାରେ କିଣିବାକୁ ଆସିଛନ୍ତି ମାଛ। ଭାଇରେ, ତମେ ସିନା ନିଜକୁ ଭାବୁଛ ଅବାଛ, କିନ୍ତୁ ଏ କରୋନା ବ୍ୟାଧି ତୁମକୁ ଛାଡ଼ିବନି ଇଏ କରୋନା, କାହାକୁ ଛାଡ଼େ ନା। ଏବେ ବି ସମୟ ଅଛି, ହେ ପ୍ରଭୁ ଦେଖା ଦିଅ ଏ ସାତକୁଟୁଣୀ ପଞ୍ଚାୟତର ଏ ଝାଡ଼ ଅଙ୍କୁଳି ଗ୍ରାମବାସୀ ମାନଙ୍କୁ ସଦ୍ବୁଦ୍ଧି ଦିଅ।
ଖାଇବା ନାହିଁ, ଘରକୁ ଆଡ଼େ ଯିବା ନାହିଁ, ନିଜକୁ ଷଣ୍ଢ ଭାବିବା ନାହିଁ, ବସ ଉଠୁ ହବା ନାହିଁ।
ଲକଡାଉନ ହେଇଛି ପରା ସାରା ଭାରତରେ, କର୍ଫ୍ୟୁ ଜାରି ହେଇଛି ପରା ଗାଁ ଆଉ ସହରରେ।
ବାହାରେ ବୁଲ ନାହିଁ ଅଯଥା କାମରେ, ସତର୍କ ରୁହ ଭାଇ ପରିବାରେ।
ଖାଇବା ନାହିଁ, ଘରକୁ ଆଡ଼େ ଯିବା ନାହିଁ, ନିଜକୁ ଷଣ୍ଢ ଭାବିବା ନାହିଁ, ବସ ଉଠୁ ହବା ନାହିଁ।
ଲକଡାଉନ ହେଇଛି ପରା ସାରା ଭାରତରେ, କର୍ଫ୍ୟୁ ଜାରି ହେଇଛି ପରା ଗାଁ ଆଉ ସହରରେ।
ବାହାରେ ବୁଲ ନାହିଁ ଅଯଥା କାମରେ, ସତର୍କ ରୁହ ଭାଇ ପରିବାରେ।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9238668414।